ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଭାରତରେ 2 ନମ୍ବର କ୍ୟାନ୍ସର ରୋଗୀମାନଙ୍କର ଜାଗା ଏ। ସେଥିର୍ ଲାଗି ଜନତାର ଡିମାଣ୍ଡକେ ଧ୍ୟାନରେ ରଖିକରି ରାଜ୍ୟ ସରକାର ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଖୋଲବାର ଘୋଷଣା କରିଥିଲେ। କିନ୍ତୁ ବହୁ ସମୟ ପରେ ବି ହସ୍ପିଟାଲର ଦେଖା ଦର୍ଶନ ନାଇଁନ। ସେଥିର୍ ଲାଗି ଆଜି 19 ଏପ୍ରିଲ ଦିନେ ବରଗଡ଼ ବିଜେପି ପକ୍ଷ ତରଫରୁ ଗାନ୍ଧୀ ଛକରେ ଧାରଣା ଦିଆଯାଇଥିଲା। ଉକ୍ତ ଧାରଣା ବିଜେପିର ନଗର ସଂଯୋଜକ ସୁବ୍ରତ ହୋତାଙ୍କ ନେତୃତ୍ୱରେ ହେଇଥିଲା। ଧାରଣାରେ ସାଂସଦ ସୁରେଶ ପୂଜାରୀ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ମୁକ୍ତା ସାହୁ ଆଦି ଯୋଗ ଦେଇଥିଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର, ତୁମ ନିଷ୍ପତ୍ତିର ପୁନର୍ବିଚାର କର। ସରକାର, ତୁମ ନିଷ୍ପତ୍ତିର ପୁନର୍ବିଚାର କର। ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଗବେଷଣା କେନ୍ଦ୍ର ଆମର ଦାବି। ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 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 ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଗବେଷଣା କେନ୍ଦ୍ର ଆମର ଦାବି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ।
बोलो भारत माता की। बीजेपी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ରେ ଅଲ୍ଟ୍ରା ମଡର୍ନ କ୍ୟାନ୍ସର ହସ୍ପିଟାଲ।